ଜିଲ୍ଲା କଣାସର ବିଭିନ୍ନ ଗାଁରେ ପଶିଛି ଦୟା ନଦୀର ବନ୍ୟା ଜଳ। ଲୋକେ ଅନେକ ଅସୁବିଧାରେ ଜୀବନ ଅତିବାହିତ କରୁଛନ୍ତି। ବନ୍ୟା ପ୍ରଭାବିତ କଣାସ ଅଞ୍ଚଳରେ ଥିବା ମଣିଜିପୁର ଗାଁରେ ପହଞ୍ଚିଛି ଆମ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ।
ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା କଣାସ ବ୍ଲକ ଅଞ୍ଚଳ ମଣିଜିପୁର ଗାଁରେ ଏବଂ ଗାଁର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ମୋ ଭିଡ଼ିଓ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଗାଁରେ ଯେଉଁ ପାଣି ରହିଅଛି, ଇଏ ଆମେ ଯେଉଁ ସ୍ଥାନରେ ଅଛୁ ଟିକେ ଢିପ ଜାଗା ଅଛି, ତେଣୁ ଏଠିକି ପାଣି ପହଞ୍ଚିନି। କିନ୍ତୁ ଅନୁମାନ କରିପାରିବେ ଗାଁରେ ଆଣ୍ଠୁଏ ଆଣ୍ଠୁଏ କ'ଣ ଅଣ୍ଟେ ଅଣ୍ଟେ ଉଚ୍ଚର ପାଣି ଏବଂ ଗାଁ ଚତୁଃପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବେ ବନ୍ୟା ଜଳ ଘେରି ରଖିଛି ଏବଂ ଜଳବନ୍ଦୀ ଅବସ୍ଥାରେ ଏଠାକାର ବାସିନ୍ଦାମାନେ ଅଛନ୍ତି। ଏବଂ ଯେଉଁ ବନ୍ୟା ଜଳର ଯେଉଁ ଦଳ ଗୁଡ଼ିକ ଅଛି, ଦଳ ଗୁଡ଼ିକ ସିଧା ଗାଁ ଭିତରକୁ ମଧ୍ୟ ପଶି ଆସିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସେମାନଙ୍କର, କିଭଳି ଭାବେ ଆପଣ ଅତିବାହିତ କରୁଛନ୍ତି, କେତେ ଦିନ ହେଲା ଏ ସମସ୍ୟା ବର୍ତ୍ତମାନ ହେଲାଣି?
ଆଜିକି ଆଜ୍ଞା 10 ଦିନ ହେଲାଣି, ବହୁତ ଅସୁବିଧାରେ ଅଛୁ। ପାଣି ବି ବହୁତ ଆସ୍ତେ ଆସ୍ତେ ବି ବଢ଼ି ବଢ଼ି ପାଣି ଆସୁଛି। ମିନିମମ୍ କିଛି ନହେଲେ 119 ଘର ବର୍ତ୍ତମାନ ସମସ୍ତଙ୍କର ରୋଷେଇବାସ କରିବା ବି ବହୁତ ଅସୁବିଧା। ପ୍ରଶାସନ ଗୋଟେ ଥର ଆମକୁ ଦେଇଛି ପାଣି, ମାତ୍ର ଆମକୁ 600 ଲିଟର, 300 ଲିଟର ଖଣ୍ଡେ ପାଣି ଏଠି ପହଞ୍ଚି। ଚୁଡ଼ା 29 ବସ୍ତା ଚୁଡ଼ା ଆମକୁ ଦେଇଛନ୍ତି, ଚୋକଡ଼ ବି 10-12 ବସ୍ତା ଦେଇଛନ୍ତି। ଆଉ ଅଲଗା ଜିନିଷ କିଛି ପହଞ୍ଚିବାକୁ ନାହିଁ। ପ୍ରଶାସନ ବି ଏଠିକି କୌଣସି ଲୋକ ଆସିନାହାନ୍ତି। ଆଜି 3 ଜଣ ଲୋକ ପ୍ରଶାସନ ଆମ କଣାସ ବ୍ଲକରୁ ଆସିଥିଲେ, ଏମାନେ ଆସିକି ଏଠାରେ ପହଞ୍ଚନ୍ତି। ବର୍ତ୍ତମାନ ବହୁତ ଅସୁବିଧାରେ।
ଆପଣ ମଧ୍ୟ ଦେଖିପାରୁଥିବେ ଯେ ଜଳ ଯେଉଁ ପାଣି ଯେଉଁ ରହିଛି, ସେ ପାଣି କଲେକ୍ସନ୍ କରିବା ପାଇଁ ବା ଏଇ ଯେଉଁ ପାଣି ରହିଛି, ଏ ତ ଏ କେଉଁ ପାଣି ମାଉସୀ, କେଉଁ ପାଣି ଆପଣ ସଂଗ୍ରହ କରୁଛନ୍ତି?
ୟାକୁ ପିଇବାକୁ।
ଏ କ'ଣ ଟ୍ୟାପ୍ ପାଣି?
ନାଇଁ, ପାଇପରେ ଗୋଟେ ଆସିଛି, ଏଠି କୁଣ୍ଡ କରିଛୁ, ଛାଣିକି ପାଣି ନେଉଛୁ ପିଇବାକୁ।
ଏ ପାଣି କେମିତି ଆପଣ ପିଉଛନ୍ତି? କେମିତି?
ସେଇମିତି ପିଉଛୁ, ଆଉ କ'ଣ କରିବୁ? କୋଉଠି ତ ଚୁଲି ନାହିଁ, ଚାଳ ନାହିଁ, କିଛି ନାହିଁ, ଆଉ ସେଇମିତି ଛାଣିକି ପିଉଛୁ।
ଅତ୍ୟନ୍ତ କଷ୍ଟଦାୟକ କଥା ଆମେ କହିପାରିବା, କାରଣ ପିଇବା ପାଣି ହିଁ ସମସ୍ୟା ରହିଛି ଏବଂ ପିଇବା ପାଣି ଗୋଟେ ଭିନ୍ନ ଉପାୟରେ ସେମାନେ କଲେକ୍ସନ୍ କରୁଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ କୁଣ୍ଡ କରାହେଇଛି ଏବଂ ସେଇ କୁଣ୍ଡରୁ ହିଁ ପାଣିକୁ ସଂଗ୍ରହ କରାହେଉଛି। ସେଥିପାଖେ ପାଣିର ଅସୁବିଧା ଅଛି ଏବଂ ଆପଣ ଏପଟେ ଆମେ ମଧ୍ୟ ମୋ ସହଯୋଗୀ ସାଗରକୁ କହିବି, ସେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ। ଘର ଭିତରେ ପାଣି ବର୍ତ୍ତମାନ ପଶିକି ରହିଅଛି, ତେଣୁ ଅତ୍ୟନ୍ତ ଅସ୍ୱାଭାବିକ ପରିସ୍ଥିତି ଏବଂ ଅସୁବିଧା ମଧ୍ୟରେ ସେମାନେ ଜୀବନ ଅତିବାହିତ କରୁଛନ୍ତି। ନିହାତି ପକ୍ଷେ ଗୋଟେ ଦୁଃଖଦ ଘଟଣା ବୋଲି ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ବନ୍ୟା ପାଣି ବର୍ତ୍ତମାନ ସମଗ୍ର ଗାଁକୁ, ସମଗ୍ର ଗାଁର ଚତୁଃପାର୍ଶ୍ୱରେ ରହିଅଛି, ଲୋକମାନେ କିନ୍ତୁ ତାରି ମଧ୍ୟରେ ଜୀବନ ଜୀବିକା ଅତିବାହିତ କରୁଛନ୍ତି। ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବା ପରିସ୍ଥିତିକୁ ସୁଧାର ଆଣିବା ପାଇଁ ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି। ବର୍ତ୍ତମାନ ଯେଉଁ ପାଣିଟା ଜମିକି ରହୁଛି, ଲୋକମାନେ ଯାତାୟାତ ହେଇପାରୁନାହାନ୍ତି। ଗୋଟେ ଡଙ୍ଗା ଦେଇଛନ୍ତି, ଅଧିକା ଲୋକ, 700ରୁ ଅଧିକା ଲୋକ ଗୋଟେ ଡଙ୍ଗାରେ ଯିବା ଅସୁବିଧା ହେଉଛି। ତେଣୁ ଏମାନଙ୍କ ପାଇଁ ତୁରନ୍ତ ଗୋଟେ ଡଙ୍ଗାର ବ୍ୟବସ୍ଥା କରାଯାଉ। ଆଉ ରନ୍ଧା ଖାଦ୍ୟ ବି ଏମାନଙ୍କୁ ଦିଆଯାଇପାରୁନି। ଘରେ ଘରେ ପାଣି, କାହାର ଚୁଲି ଜଳୁନି। ତେଣୁ ସେମାନେ ରନ୍ଧା ଖାଦ୍ୟ ଯୋଗାଇ ଦେଲେ ଲୋକ ଉପକୃତ ହେବେ।
ସବୁଠୁ ମୁଖ୍ୟ ସମସ୍ୟା ହେଉଛି ପାଣି। ଗୋଟେ ଲୋକ ବଞ୍ଚିବା ପାଇଁ ନିହାତି ଖାଦ୍ୟ ନହେଲେ ଚଳ, ପାଣି ଦରକାର। ଗୋଟେ ପରିବାରକୁ 5ଟା ହାଫ୍ ଲିଟର ବଟଲ, ଗୋଟେ ଲୋକକୁ ଗୋଟେ ଦିନକୁ 5 ଲିଟର ପାଣି ଦରକାର। ସେ 500 ଗ୍ରାମ ପାଣିରେ କେମିତି ବଞ୍ଚିବ?
ନିହାତି ପାଣିର ଆବଶ୍ୟକତା ରହିଛି, ପିଇବା ପାଣିର ଆବଶ୍ୟକତା ରହିଛି, କାରଣ ପିଇବା ପାଣି ହିଁ ସବୁଠୁ ବଡ଼ କଥା ରହିଛି। ଏବଂ ଆପଣ ଦେଖିପାରୁଥିବେ ଯେ ଲୋକମାନେ ଏବେ ବି ଯେଉଁମାନେ ଅଛନ୍ତି କିଛି ମଧ୍ୟ ମୁଁ ସହଯୋଗୀ ଭିଡ଼ିଓ ସାଗରକୁ କହିବି, ସେ ସିଧାସଳଖ ଚିତ୍ର ଛାତ ଉପରେ ମଧ୍ୟ ବହୁତ ଲୋକ ଆଶ୍ରୟ ମଧ୍ୟ ନେଇଛନ୍ତି, ଯଦିଓ ଘର ଭିତରେ ପାଣି ଏବଂ ଅତ୍ୟନ୍ତ ଅସୁବିଧା ମଧ୍ୟରେ ଯେଉଁ ବୃଦ୍ଧ ଲୋକମାନେ ଅଛନ୍ତି ସେମାନେ ଅତିବାହିତ କରୁଛନ୍ତି। ତେଣୁ ଏ ସ୍ଥାନକୁ ବା ଏ ଗାଁକୁ ନିହାତି ପକ୍ଷେ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି। ତେଣୁ ପ୍ରଶାସନ ପକ୍ଷରୁ ଏଠାରେ ଅଧିକରୁ ଅଧିକ କିଭଳି ପାନୀୟ ଜଳ ଯୋଗାଣ କରାଯାଇପାରିବ, ତା ସହିତ ରିଲିଫ ସାମଗ୍ରୀ ପର୍ଯ୍ୟାପ୍ତ ମାତ୍ରାରେ ଦିଆଯିବ, ତାହା ସାଧାରଣ ଲୋକ ବା ଏଠାକାର ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନେ ଦାବି କରିଛନ୍ତି। ପୁରୀ ଜିଲ୍ଲା କଣାସ ଅଞ୍ଚଳରୁ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ,